ବୋଲି ଶ୍ରଦ୍ଧାରେ ଚିତ୍କାର କରି ଡାକୁଥିଲା ଭଳି ମୋତେ ଲାଗୁଛି। ପୁରସ୍ତମ ଭାଇ, ମୁଁ ଆପଣଙ୍କୁ ପଚାରି ରଖିବାକୁ ଚାହିଁବି ଯେ ଆପଣ ଏଠି କ'ଣ କରୁଛନ୍ତି, କେତେ ଦିନ ହେଲା ଅଛନ୍ତି, ସେ ବିଷୟରେ ମୋତେ ସମ୍ୟକ ଧାରଣା।
ଆଜ୍ଞା, 1986 ମସିହାରୁ ଅନୁଷ୍ଠାନ ଆରମ୍ଭ। ତେଣୁ ମୁଁ 88 କତିରୁ ରହିଛି, ଏଠି ରହିଛି, ଠାକୁରଙ୍କ ସେବାରେ ରହିଛି। ଅମଣୀୟ ନୀତି ହେଉଛି, ଫଳ ଭୋଗ ଯାହା ହେଉଛି, 9ଟା ବେଳେ ଖେଚୁଡ଼ି ପ୍ରସାଦ ହେଉଛି, ଏଇ ସେବାରେ ରହିଛି। ଅଲରାଉଣ୍ଡ ସବୁ ବୁଝାବୁଝି ସବୁ କରୁଛି।
ଅଭିରାମ ପରମହଂସଙ୍କ ଆଶ୍ରମରେ ଆପଣ ଜଣ ମୁଖ୍ୟ ଚାବିକାଠି କହିଲେ ଅତ୍ୟୁକ୍ତି ହେବନି ଯେ ଆପଣ ଏଠି ସବୁ କିଛି ଆପଣଙ୍କ ଅଗୋଚରେ ହେବନି, ଅଜାଣତରେ ହେବନି, ଆପଣଙ୍କ ଜାଣତରେ ସବୁ ହେବ। ତେଣୁ ପ୍ରଭୁଙ୍କ ବିଷୟରେ ଆପଣ କ'ଣ କହିବେ?
ପ୍ରଭୁଙ୍କ ବିଷୟରେ ତ ବିଚିତ୍ର ଲୀଳା ତାଙ୍କର, 12 ମାସରେ 13 ପର୍ବ, ତାଙ୍କର ବହୁତ ଲୀଳା।
ଆଜ୍ଞା,
ସେ ଲୀଳା ମାଧ୍ୟମରେ ଯେତେବେଳେ ଯାହା ପ୍ରଭୁ ବିରାଜମାନ କରିକି ସେ ସେବା ଆରାଧନା ସବୁ କିଛି କରି ଚାଲି ଯାଇଛନ୍ତି। ଆଉ ଆମେ ତ ମାଧ୍ୟମ।
ମୁଁ ଆଉ ଗୋଟେ କଥା ଆପଣଙ୍କୁ ବୁଝି ରଖିବାକୁ ଚାହିଁବି ଯେ ଆପଣ ଏମିତି କ'ଣ ପ୍ରଭୁଙ୍କର ଗୋଟେ ଅଲୌକିକ ଶକ୍ତି ଆପଣଙ୍କ ପାଖରେ ଆସି ପହଞ୍ଚିଲା, ଆପଣ ଦୀର୍ଘ 88 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ସେବାରେ ନିଜକୁ ନିଯୁକ୍ତି କରିଛନ୍ତି, ସେ ଅଲୌକିକ ଧାରଣା ସମ୍ବନ୍ଧରେ ଟିକେ ସମ୍ୟକ ସୂଚନା ଦେବେ।
ଅନୁଭୂତି ଯେ ପ୍ରଭୁ ସେବାରେ ତ ରହିଯାଇଛି, ଯେତେ ଚାହିଁଲେ ସୁଦ୍ଧା ଯେ ମୁଁ ପଳେଇଯିବି ପାରିବି ନାହିଁ, ଲାଷ୍ଟ ସମୟରେ ଠାକୁରଙ୍କର କି ଶକ୍ତି ଅଛି ସିଏ ଛାଡ଼ିବାରେ ନାରାଜ। ତେଣୁ ଅନୁଭୂତି ବହୁତ ପ୍ରକାର ଅଛି, ସେ ତ କହିହେବନି। ସେ ଅନୁଭୂତି ଭିତରେ ମୁଁ ଯେତିକି ଯାହା ନିଜର ଅନୁଭୂତି, ମାନେ ସେ ଛାଡ଼ିକି ଯିବାକୁ ମନ ହେଉନି।
ଆଜ୍ଞା
ଯେତେବେଳେ ବଳ ବୟସ ଚାଲିଯାଉଛି, ଛାଡ଼ିକି ଯିବା ପାଇଁ ହେଲେ ସେ ଶକ୍ତି ଏତେ ଦେଉଛି, ସେ ସେବା ଆରାଧନା ସମୟ ଭିତରେ ସେ ସେବା ଏମିତି ଚାଲୁଛି ମୁଁ କିଛି ଜାଣିପାରୁନି,
ଆଜ୍ଞା, ତା ଅର୍ଥ ଆପଣ ପ୍ରଭୁ ପ୍ରେମରେ ପୁରା ମଜି ଯାଇଛନ୍ତି, ହଜି ଯାଇଛନ୍ତି। ନା ପ୍ରଭୁ ଆପଣଙ୍କୁ ଛାଡ଼ି ପାରୁଛନ୍ତି, ନା ଆପଣ ପ୍ରଭୁଙ୍କୁ ଛାଡ଼ି ପାରୁଛନ୍ତି। ଏମିତିଆ ଗୋଟେ ପରିସ୍ଥିତିରେ ଅଛନ୍ତି, ପ୍ରଭୁ ପ୍ରେମକୁ ଭୁଲି ପାରୁନାହାନ୍ତି।
ଭୁଲି ପାରୁନାହିଁ।
ଆଚ୍ଛା, ଆଉ ଆପଣଙ୍କର କ'ଣ ମନ୍ଦିର ବିଷୟରେ ପର୍ବପର୍ବାଣୀ, ପୂଜା ପର୍ବ,
12 ମାସରେ 13 ଝୁଲଣ, ଚନ୍ଦନ ଉତ୍ସବ, ନଭେମ୍ବର 24, 25, 26ରେ ଆମର ଯେଉଁ ବାର୍ଷିକ ଉତ୍ସବ, 5-10 ହଜାର ଲୋକ ଏଠି ହୁଅନ୍ତି।
ନୌକା ଯାତ୍ରା କୋଉଟା କ'ଣ ଆପଣଙ୍କର ହୁଏ ଏଠି?
ଚନ୍ଦନ ଉତ୍ସବ, ନୌକା ଯାତ୍ରା ହୁଏ, ତାପରେ ଝୁଲଣ ଚାଲେ 5 ଦିନ। ଆକରମାଳରୁ ସାଧୁ ସନ୍ଥ ସବୁ ଆସିକି ଏଠି ପହଞ୍ଚନ୍ତି, 20, 30, 40 ଯେତେ ଆସିଲେ ଏଠି ପ୍ରବଚନ, ପାଲା ଆଉ ଠାକୁରଙ୍କ ଲୀଳା ସବୁ କିଛି ଚାଲେ, ସାଂସ୍କୃତିକ କାର୍ଯ୍ୟକ୍ରମ।
ପ୍ରଣାମ ସାର୍, ଆପଣ ଏ ଆଶ୍ରମକୁ ଯେଉଁ ଆସିଛନ୍ତି, କିଏ ଆଉ କାହିଁକି ଆସିଛନ୍ତି ସେ ବିଷୟରେ ଟିକେ ସମ୍ୟକ ସୂଚନା ଦେବେ।
ମୁଁ ହରେକୃଷ୍ଣ ବେହେରା, ଏଇ ଶାନ୍ତି ଆନନ୍ଦାଶ୍ରମ ନୂଆପଡ଼ା ବାଲିସାହି ଆଶ୍ରମକୁ ପ୍ରତିଦିନ ପ୍ରାୟ ଆସେ।
ଆଜ୍ଞା,
ମୋର ଘର ଏଇ ନିକଟରେ।
ଆପଣ ଦୀକ୍ଷିତ?
ଆଜ୍ଞା, ମୁଁ 1992 ମସିହାରେ ଦୀକ୍ଷିତ ଆଉ କରମଳାରେ ମୁଁ ଦୀକ୍ଷା ଗ୍ରହଣ କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ଏଠି ପ୍ରତିଦିନ ସନ୍ଧ୍ୟା ଆଳତି ସମୟରେ ମୁଁ ଆସି ପହଞ୍ଚେ ଏବଂ ଠାକୁରଙ୍କର ଯେତେ ଉତ୍ସବ ହୁଏ ପ୍ରାୟ ପ୍ରତି ଉତ୍ସବରେ ମୁଁ ଯୋଗଦାନ କରେ ଏବଂ ଯଥାଶକ୍ତି ମୁଁ କିଛି ଠାକୁରଙ୍କ ପାଇଁ ଏଇ
ହଁ ହଁ, ଠିକ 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 ଠିକ। ମାନେ
ଯେତିକି ଆମର ପାଖରେ ସମ୍ବଳ।
ଠାକୁର ଯେତିକି ଦେଇଛନ୍ତି ସେଥିରୁ କିଞ୍ଚିତ ମାତ୍ର ଠାକୁରଙ୍କୁ ଦିଆଯାଉଛି ତାଙ୍କ ପାଦ ତଳେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ମୁଁ କହିବି ଯେ ଆପଣଙ୍କର ଏଇ ଠାକୁରଙ୍କର ଅଲୌକିକ ଶକ୍ତି ବିଷୟରେ ଟିକେ ଯଦି ଆପଣ ଧାରଣା ଦିଅନ୍ତେ ଭଲ ହୁଅନ୍ତା।
ଅଲୌକିକ ଶକ୍ତି ତ ବହୁତ ଅଛି। ଅଲୌକିକ ଶକ୍ତି ତ ଆମର ଗୁରୁ ନିର୍ଦ୍ଦେଶ ଅନୁସାରେ ଅଲୌକିକ ଶକ୍ତି ଯାହା ଆମେ ପ୍ରାପ୍ତ କରିଛୁ ତା ପ୍ରକାଶ କରିବା କଥା ନୁହେଁ, କିନ୍ତୁ ନିଶ୍ଚିତ ଅଲୌକିକ ଶକ୍ତି ଅଛି।
ଆପଣଙ୍କ ନଜରରେ, ଆପଣଙ୍କ ଧାରଣାରେ। ତଥାପି।
ଏମିତିକି ଯେଉଁଟାକି ଧରନ୍ତୁ ଗୋଟେ ଟେକାଟା ଉପରୁ ପଡ଼ୁଛି, ମୋ ମୁଣ୍ଡ ଉପରେ ପଡ଼ିଥାନ୍ତା, ମୁଁ ଦେଖୁଛି ମୋ ମୁଣ୍ଡ ଉପରେ ପଡ଼ିବ, କିନ୍ତୁ ହଠାତ୍ ସେ ଟେକା ମୋ ମୁଣ୍ଡରେ ଗତି, ମୋ ମୁଣ୍ଡରେ ସିଧା ଆସୁଛି, କିନ୍ତୁ ତା ପରିବର୍ତ୍ତନ ହେଇଯାଉଛି, ପଡ଼ୁନି।
ଆଜ୍ଞା ଆଜ୍ଞା, ପୁରା ଗତିପଥ ପରିବର୍ତ୍ତନ ହେଇଯାଉଛି, ତାର ଗତିପଥ ପରିବର୍ତ୍ତନ ହେଇଯାଉଛି, ଆପଣଙ୍କ ମୁଣ୍ଡରେ ପଡ଼ୁନି।
ସେଇଭଳିଆ ସବୁ ବହୁତ ଅନୁଭୂତି ଅଛି ଯେଉଁଟାକି ଠାକୁରଙ୍କ ନିର୍ଦ୍ଦେଶ ଯାହା ଆମେ ପ୍ରାପ୍ତ କରିଛୁ।
ଆଚ୍ଛା, ମୁଁ ଆପଣ ଖରାପ ଭାବିବେନି, ମୁଁ ଗୋଟେ କଥା କହିବି ଯେ ଟେକାଟା ଯେଉଁ ଗତିପଥ ପରିବର୍ତ୍ତନ କରୁଛି, ଆପଣଙ୍କର ବିଶ୍ୱାସ ଯେ ପ୍ରଭୁ କରୁଛନ୍ତି ବୋଲି?
ଆଜ୍ଞା, ନିଶ୍ଚିତ। ଆମେ ତ ପାଠରେ ପଢ଼ିଲୁ ଯେ ମାଧ୍ୟାକର୍ଷଣ ଶକ୍ତି ତାକୁ ଟାଣୁଛି, କିନ୍ତୁ ସେଇଟା ତ ଆମ ସିଧାରେ ଆସୁଥିଲା, ପଡ଼ିଯାଉଛି କେମିତି?
ଆଜ୍ଞା, ଆମର ଗୋଟେ ମନେ ଥିବ, ଗୋଟେ ସୁଇଙ୍ଗ କରେ, ସୁଇଙ୍ଗ।
ସୁଇଙ୍ଗ ତ ସେଟା ସୁଇଙ୍ଗ କରାଯାଏ ଜଣେ, କିନ୍ତୁ ଏଇଟା ଉପରୁ ପଡ଼ୁଛି,
ହଁ, ତାର ତ ନିଶ୍ଚିତ ଭାବରେ ଆପଣ ଭଗବାନଙ୍କର ସତ୍ତାକୁ ଅନୁଭବ କରିଛନ୍ତି, ଉପଲବ୍ଧି କରିଛନ୍ତି।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ଆଜ୍ଞା।
ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।